ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ଭୀମସେନ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣିରେ ବିଡିଓ ତାପସ କୁମାର ଭୋଇ, ଏବିଡିଓ ବଳରାମ ପାତ୍ର, ଅତିରିକ୍ତ ତହସିଲଦାର ଗଣେଶ ଦଳାଇ, ଅବକାରୀ ଉପନିରୀକ୍ଷକ ଆଶୀର୍ବାଦ ବେହେରା, ଉପଖଣ୍ଡସ୍ଥ ସାମାଜିକ ସୁରକ୍ଷା ଅଧିକାରୀ ଏସ୍.କେ. ପାଣିଗ୍ରାହୀ, ଉଠା ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଦର୍ଜି, ଏଆର୍ସି ଦୀପକ ବାରା, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରାଜୀବ କୁମାର ବେହେରା, ଆରଡି ବିଭାଗର କନିଷ୍ଠ ଯନ୍ତ୍ରୀ ଧବଳେଶ୍ୱର ପାତ୍ର ଓ ଏଡିଏଚ୍ ରାକେଶ ମିଶ୍ରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଦୁଃଖର ବିଷୟ, କଲ୍ୟାଣସିଂହପୁରରେ ହୋଇଥିବା ଅଭିଯୋଗ ଶୁଣାଣିର ତଥ୍ୟ ସ୍ଥାନୀୟ ସମିତି କାର୍ଯ୍ୟାଳୟରୁ ମିଳିପାରୁନାହିଁ। ଜିଲ୍ଲାର ତଥ୍ୟ ଆସିଲେ ଦିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏଥିରେ ସମୁଦାୟ 65ଟି ଅଭିଯୋଗ ମଧ୍ୟରୁ 53ଟି ବ୍ୟକ୍ତିଗତ ଓ 12ଟି ଗୋଷ୍ଠୀଭିତ୍ତିକ ଶୁଣାଣି ହୋଇଥିଲା। ଏଥିରେ ପୁଇଗୁଡ଼ାର ଶ୍ୟାମଘନ ସୁନାଙ୍କୁ ଟ୍ରାଇସାଇକେଲ, ରାଜେଶ ନାଗବଂଶଙ୍କୁ ଭତ୍ତା ଓ ଗୋରିଆମଣି କରକରିଆଙ୍କୁ କାନ ଶୁଣା ଯନ୍ତ୍ର ପ୍ରଦାନ କରାଯାଇଛି। ଏଥିରେ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।